ନମସ୍କାର। ପ୍ରତିଭା ରେଲୱେ ଷ୍ଟେସନରେ ଦିନେ ବୁଲି ବୁଲି ଗୀତ ଗାଉଥିବା ସେଇ ଅଜଣା ମୁହଁକୁ ଯିଏ କରିଦିଏ ରାତାରାତି ସୋସିଆଲ ମିଡିଆର ରାଣୀ, ଜୀବନକୁ କରିଦିଏ କଲରଫୁଲ, ସେଇଭଳି କିଛି ମଉଳି ଯାଇଥିବା ପ୍ରତିଭାମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଆମର ଏଇ ମଞ୍ଚ ସ୍ମାର୍ଟ ଶ୍ରୀମତୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମନସ୍ୱିନୀ। ଆମର ଜୁଏଲାରୀ ପାର୍ଟନର ଋତ୍ୱିକା ଗୋଲ୍ଡ। ଆମ ସହିତ ଅଛନ୍ତି ଆମର ଚାରିଜଣ ଶ୍ରୀମତୀମାନେ। ତାହେଲେ ଚାଲନ୍ତୁ ଡେରି ନ କରି ତାଙ୍କୁ welcome କରିବା ଆମ ଷ୍ଟେଜକୁ।
ଆମେ ତ ସ୍ମାର୍ଟ ଶ୍ରୀମତୀ, ଶ୍ରୀମତୀ ସ୍ମାର୍ଟ ଶ୍ରୀମତୀ, ଆମେ ତ ସ୍ମାର୍ଟ ଶ୍ରୀମତୀ।
ମ୍ୟାଡାମ, ଆପଣଙ୍କର ନାଁ ଏବଂ କୋଉଠୁ ଆସିଛନ୍ତି?
ମୋ ନାଁ ସସ୍ମିତା ଗୁରୁ, ମୁଁ ବାଲେଶ୍ୱରରୁ ଆସିଛି। ଇଏ ହେଉଛନ୍ତି ମୋ ହଜବେଣ୍ଡ।
ଅମରେନ୍ଦ୍ର ମହାପାତ୍ର।
ମୋ ନାଁ ସୁପ୍ରିୟା ସାମଲ, ମୁଁ ଆଠଗଡ଼ରୁ ଆସିଛି ଆଉ ଇଏ ହେଉଛନ୍ତି ମୋ ହଜବେଣ୍ଡ।
ଜିତେନ୍ଦ୍ର ମହାନ୍ତି, ଆଠଗଡ଼ରୁ।
ମୋ ନାଁ ପ୍ରଣତି ସାହୁ, ମୁଁ ପୁରୀରୁ ଆସିଛି। ଇଏ ମୋ ହଜବେଣ୍ଡ।
ମାନସ କୁମାର ସାହୁ, ପୁରୀରୁ ଆସିଛି।
ସ୍ୱର୍ଣ୍ଣପ୍ରଭା ପଣ୍ଡା, ମୁଁ ଯାଜପୁରରୁ ଆସିଛି। ଏ ମୋ ହଜବେଣ୍ଡ।
ଚିତ୍ତରଞ୍ଜନ ପଣ୍ଡା ଫ୍ରମ୍ ଯାଜପୁର।
ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଯାଇକି ସେମାନଙ୍କର ଆସନ ଗ୍ରହଣ କରିନେବେ।
ସ୍ମାର୍ଟ ଶ୍ରୀମତୀ।
ଏବେ ଚାଲନ୍ତୁ welcome କରିବା ସେଇମାନଙ୍କୁ ଯେଉଁମାନଙ୍କ ବିନା ଆମ ଷ୍ଟେଜ୍ ସବୁବେଳେ ଅଧୁରା। ସେମାନେ ହେଉଛନ୍ତି ଆମର ତିନି ଜଣ ରେସ୍ପେକ୍ଟେବଲ୍ ଜଜେସ୍ ମାନେ। ଆମର ପ୍ରଥମ ଜଜ୍ ହେଉଛନ୍ତି ଯେ ଦର୍ଶକମାନଙ୍କ ପାଖରୁ କରତାଳି ନିଅନ୍ତି ଅଜସ୍ର, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ଉଷାଶ୍ରୀ ମିଶ୍ର ମ୍ୟାଡାମ। ନମସ୍କାର। ଏବେ ଆମ ସାଙ୍ଗରେ ଅଛନ୍ତି ଆମର ସେକେଣ୍ଡ ଜଜ୍, ଯେ ମିଜାଜରେ ଖୁବ୍ ବିନ୍ଦାସ, ସେ ଆଉ କେହି ନୁହନ୍ତି, the one and only Sritam Das. Welcome କରିବା ଆମର ଥାର୍ଡ ଜଜ୍କୁ, ଯେତେବେଳେ ଆପଣ ତାଙ୍କ ସାଙ୍ଗରେ ମିଶିବେ ଖାଲି ହସିବେ, ସେ ଆଉ କେହି ନୁହନ୍ତି, ହୃଷିକେଶ ଦାସ। ଜଜେସ୍ ମାନେ ତ ସେମାନଙ୍କର ଆସନ ଗ୍ରହଣ କରିସାରିଛନ୍ତି ଏବଂ କଣ୍ଟେଷ୍ଟେଣ୍ଟ ମାନେ ବି ଅଛନ୍ତି ବହୁତ ହି ରେଡି। ତ ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା ଆଜିର ଆମର ପ୍ରଥମ ସେଗମେଣ୍ଟ, ମାନେ ମାଇ ମର୍ଜି। ତାହେଲେ ଚାଲନ୍ତୁ welcome କରିବା ଆଜିର ଆମର ପ୍ରଥମ ଶ୍ରୀମତୀଙ୍କୁ, ଆଉ ସେ ହେଉଛନ୍ତି ସୁପ୍ରିୟା ସାମଲ।
ହ୍ୟାଲୋ ସୁପ୍ରିୟା।
ହାଏ।
କ'ଣ କରିବେ ଆଜି?
ଡ୍ୟାନ୍ସ କରିବି।
ଆମେ ତମକୁ ଦେଖିବା ଲାଗି ଆତୁର।
କାଇଁ ଏତେ ସାଇଲେଣ୍ଟ ହେଇ ବଇଛୁ ଆଲୋ ମୌନବତୀ? ଆମେ ପୁରା ଭାଇଲେଣ୍ଟ ହେଇଗଲୁଣି, ପାହିଯିବ କି ରାତି? ଦେଖ ତୋର ଓଠ ତଳ କଳା ଯାଇ, ଆମ ପ୍ରେସର ହେଲାନି ହାଇ, ଆଉ କରୁନା ଏତେ ଛଇ ଛଇ ଛଇ।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି।
ଆଲୋ କଣ ରଖିଛୁ ମଣି ଲୋ, କହ କଣ ରଖିଛୁ ମଣି?
ଚୁ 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 ଚୁ, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମନି, ମୋ ଚୁ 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 ଚୁନି ତଳେ ବ୍ଲାକ୍ ମନି। ବ୍ୟାଙ୍କ ବାଲା ବାବୁ, ଆରେ ନବ ବୋଲି ଡାବୁ, ହଁ ବ୍ୟାଙ୍କ ବାଲା ବାବୁ ନବ ବୋଲି ଡାବୁ, ଖଡ଼ି ଖଡ଼ି ମତେ ଫୋନ ମାରୁଛି, ହଁ ମୋ ଛାତି ଖାଲି ଧରୁଛି। ଆହା ଏଡ଼େ ବ୍ଲାକ୍ ମନି, ସେ ପାଖେ ଜୱାନୀ, କାହାକୁ ମୁଁ ସମ୍ଭାଳିବି କେଜାଣି, ଦେହ ମୋ କଳା ପଡ଼ି ଗଲାଣି। ତିନି କେ ତିନି, ତିନି ଦୁଗୁଣେ ଛଅ, ଫିର ଦେଇଦେବି କିଏ ନବ।
ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ଚୁନି ତଳେ ତଳେ ବ୍ଲାକ୍ ମନି, ମୋ ଚୁନି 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 ତଳେ ବ୍ଲାକ୍ ମନି।
ଆପଣଙ୍କ ତ ଚୁନି ତଳେ ବ୍ଲାକ୍ ମନି, ଏତେ ବଢ଼ିଆ ଏକ୍ସପ୍ରେସନ୍ ଆପଣ ଦେଉଥିଲେ, ମୁଁ ସେଇଠି ବସିକି ମୋତେ ଇଚ୍ଛା ହେଉଥିଲା ମୁଁ ଏଇଠିକି ଆସି ଆପଣଙ୍କ ସହ ଡାନ୍ସ କରିଦିଅନ୍ତି। ବଟ୍ ଯାହା ବି ହଉ, ଆମେ ଯିବା ଆମର ଜଜେସ୍ ମାନଙ୍କ ପାଖକୁ, ପଚାରିବା ଉଷାଶ୍ରୀ ମ୍ୟାମ୍କୁ କେମିତି ଲାଗିଲା ମ୍ୟାମ୍ ପରଫର୍ମାନ୍ସ।
ମୁଁ ତ ଆଗରୁ କହିଦେଇଥିଲି ଯେ ଛୋଟା ପ୍ୟାକେଟ ମେ ବଡ଼ା ପଟାକା। ପତିଦେବ, ମୁଁ ଚାହିଁବି ଆପଣ ଟିକେ ପାଖକୁ ପଳେଇ ଆସନ୍ତୁ। ଯେତେବେଳେ ତାଙ୍କର ଏତେ ଇଚ୍ଛା ଆଉ ଆଗ୍ରହ ଅଛି ନାଚ ପାଇଁ, ଟେଲିଭିଜନ ଦେଖିକି ଏତେ ଝଟକା ମଟକା ମାରିପାରୁଛନ୍ତି, ତାହେଲେ ଆଉ ପ୍ରପର ଗୋଟେ କ୍ଲାସରେ ଯଦି ଯାଇକିରି ଶିଖିବେ, ତାହେଲେ ଆହୁରି ବି ଭଲ ନାଚିବେ।
ଘରଣୀ ହେଇକି ଏତେ ବଢ଼ିଆ ପରଫର୍ମ କରିବା ଛୋଟିଆ କଥାଟେ ନୁହେଁ। ସୁପର, ବହୁତ ବଢ଼ିଆ, ବହୁତ ବଢ଼ିଆ। All the ମୁଁ ଚାହିଁବି ଯେ ଗୋଟେ ଥର ମ୍ୟୁଜିକ୍ ବାଜୁ, ପତିଦେବ ବି ଟିକେ ତା ସହିତ ହଉ ଟିକେ, ହଉ ଟିକେ, କେମିତି ଦେଖା ହଉଛି ଦେଖିବା।
Thank you, sir.
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ବୋପାଲୋ।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଜଗଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ଛାତିରେ କଲା କବାଲି।
Thank you very much.
ବହୁତ ବଢ଼ିଆ।
ଆଉ କଣ ନାଚି ପାରୁନାହାନ୍ତି କଣ? ଏ ତ ଆମ ହିରୋ ହିରୋଇନକୁ ପଛରେ ପକେଇଦବ।
ତ ଏବେ ପଚାରିବା ହୃଷିକେଶ ସାର୍ଙ୍କୁ, କେମିତି ଲାଗିଲା sir?
Mind blowing. ମୁଁ ଠିଆ ହେଇକି ସ୍ୱାଗତ ଜଣେଇଛି, ମାନେ ୟାଠୁ ବଡ଼ ଜିନିଷ କିଛି ନୁହଁ।
Thank you, sir.
Absolutely.
Thank you sir, thank
Okay, Jay Jagannath, ଆଗକୁ ବଢ଼ନ୍ତୁ।
Thank you. ତ ଏବେ ଚାଲନ୍ତୁ ଡାକିବା ଆମ ଷ୍ଟେଜକୁ ଆମର ସେକେଣ୍ଡ ଶ୍ରୀମତୀଙ୍କୁ ଆଉ ଦେଖିବା ସେ କ'ଣ ତାଙ୍କର ଟ୍ୟାଲେଣ୍ଟ ଦେଖାଉଛନ୍ତି। ଆଉ ସେ ହେଉଛନ୍ତି ସ୍ୱର୍ଣ୍ଣପ୍ରଭା ପଣ୍ଡା।
ବଢ଼ିଆ ଲାଗୁଛନ୍ତି ଆପଣ।
ମନସ୍ୱିନୀ ଭଉଣୀ ଭଳିଆ ଦେଖାଯାଉଛନ୍ତି ବା।
ହଁ।
ନାଲି ନାଲି ସବୁ ଦିଶୁଛି।
ଆଜି କ'ଣ ଆପଣ ଟ୍ୟାଲେଣ୍ଟ ଦେଖେଇବେ?
ମୁଁ ଝୋଟି ଆଙ୍କିବି।
ଆରମ୍ଭ କରିଦିଅ ଝୋଟି ପାଖ।
ରେଡି, ଚାଲୁ।
ଠିକ ଅଛି।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। और दिल ନଶୀ, और ଦିଲ ନଶୀ, ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରିଦେ।
ମତେ ତୁ ତୋ ଜୀବନେ ଛୋଟ ଛୋଟ ଖୁସି କରିଦେ। ମତେ ତୁ ତୋ ଓଠରେ ସାତ
କମ୍ ଟାଇମ୍ ଭିତରେ ଆଉ ଏତେ ଇନୋଭେଟିଭ୍ ଜିନିଷ ଆପଣ କଲେ ତ ବହୁତ ହି ଖୁସି ଲାଗୁଛି। ଚାଲନ୍ତୁ ଡାଇରେକ୍ଟଲି ଯିବା ଆମର ଜଜେସ୍ ମାନଙ୍କ ପାଖକୁ ଆଉ ପଚାରିବା ତାଙ୍କୁ କେମିତି ଲାଗୁଛି। ଶ୍ରୀତମ ସାର୍।
ତମକୁ ମୁଁ ଆଗରୁ ବି ଦେଖିଛି, ନୁହଁ ଯେ ଦେଖିନି, ଏ କାମ ବି ତମର ମୁଁ ବି ଆଗରୁ ଦେଖିଛି। ସୋ that କି ୟା ଭିତରେ ଯେଉଁ ଏତେ ବର୍ଷ ଭିତରେ ତମର ଯେଉଁ ଡେଭଲପମେଣ୍ଟଟା, ସେ ଡେଭଲପମେଣ୍ଟଟା ମୁଁ ଚାହୁଁଥିଲି, କିଛି ନୂଆ କ୍ରିଏଟିଭ, ନୂଆ ଚିନ୍ତାଧାରା। All the best.
ସେ ଚାହୁଁଛନ୍ତି ଆହୁରି ଭଲ କରନ୍ତୁ, ମୁଁ ବି ଚାହିଁବି ଯେ ଆଠୁ ଭଲ କରନ୍ତୁ।
କରିବା ପାଇଁ ସେ ଦେଖିଛନ୍ତି ନା, ସେଥିପାଇଁ।
ଏକ୍ଜାକ୍ଟଲି।
ଯେ ଧୀରେ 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 ଆମେ କିଛି ଉନ୍ନତି କରିବା, ଆମେ କିଛି ନୂତନତ୍ୱ ଦେଖେଇବା, ଯେ ପରପିଢ଼ିମାନଙ୍କୁ ସେମାନେ କିଛି କିଛି ଧାରା ଶିଖିବେ, ସେଇଟା ଟିକେ ଦରକାର ଥିଲା।
Thank you so much. ଏତେ ଭଲ ଭଲ କମେଣ୍ଟସ୍ ଆଉ କମ୍ପ୍ଲିମେଣ୍ଟସ୍ ପାଇଯାଇଛନ୍ତି। ମୁଁ ଚାହିଁବି ଆପଣ ଆପଣଙ୍କର ଆସନ ଗ୍ରହଣ କରିପାରନ୍ତି। Thank you. ଚାଲନ୍ତୁ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ଆଉ ସେ ହେଉଛନ୍ତି ସସ୍ମିତା ଗୁରୁ।
କ'ଣ ପ୍ରେଜେଣ୍ଟ କରିବେ?
ଏବେ ଆପଣ ଆପଣଙ୍କୁ କ'ଣ ଶୁଣେଇବେ?
ମୁଁ ଗୋଟେ ଗୀତ ଗାଇବି।
ବାহ, ବଢ଼ିଆ।
ଏବେ ହେଲା ଦେଖା କିଛି ଗୋଟେ ହେଲା ଲେଖା କିଛି ସ୍ୱାର୍ଥ କିଛି ସର୍ତ୍ତରେ, ଏ ସର୍ତ୍ତରେ ତୋ ସାଥିରେ ରହିବାକୁ ଇଚ୍ଛା ଭାରି। ପ୍ରେମ ତୋର ବଦମାସ ଭାରି ମଜାରି, ହଁ ପ୍ରେମ ତୋର ବଦମାସ ଭାରି ମଜାରି। ଆଖି ତୋର ନିଶା ନିଶା ଭାରି ନିଆରା, ଡାକି ନେଲା ବହୁ ଦୂର ବାଟ ଫେରା। ଓଠ ତୋର ମିଠା ମିଠା ମହ ପିଆଲା, ପି ନାହିଁ ଛୁଇଁ ନାହିଁ ନିଶା ଘାରିଲା। ଏଇ ଆଖିରେ ଚାଲାଖିରେ ନିଦ କରି ନେଇ ଚୋରି। ପ୍ରେମ ତୋର ବଦମାସ ଭାରି ମଜାରି।
ଉଷାଶ୍ରୀ ମ୍ୟାମ୍, କେମିତି ଲାଗିଲା ମ୍ୟାଡମଙ୍କର ପରଫର୍ମାନ୍ସ?
ଭେରି ବ୍ୟୁଟିଫୁଲ୍। ଆପଣ ଟ୍ରାଏ କରିଲେ ଆଣ୍ଡ ହୋପ୍ ନେକ୍ସଟ ଟାଇମ୍ ବି ୟାଠୁ ବେଟର କିଛି ପରଫର୍ମାନ୍ସ ନେଇକି ଆସିବେ, but today it was very beautiful. Thank you.
ଗୀତ ଶୁଣିବା ପାଇଁ ଶ୍ରୁତି ମଧୁର ଥିଲା, ଭଲ ଥିଲା। ଆପଣ ସୁରିଲା ସିଙ୍ଗର ଅଛନ୍ତି। ବଢ଼ିଆ, ବହୁତ ବଢ଼ିଆ ଗାଇଛନ୍ତି।
Thank you, thank you sir.
ଧନ୍ୟବାଦ।
ଏବେ ପଚାରିବା ହୃଷିକେଶ ସାର୍ଙ୍କୁ କେମିତି ଲାଗିଲା ମ୍ୟାଡମଙ୍କର ପରଫର୍ମାନ୍ସ?
କଣ୍ଠଟା ପଡ଼ିଗଲା ଜାଣିଛ ନା ନାଇଁ ଡାକ୍ତର ବାବୁ? ଚାହା ପିଇବାକୁ ମନା କରିବେନି କାହିଁକିନା ଯେତେବେଳେ ଆଉ ତମକୁ ଏତେ ଖୁସି ହୁଅନ୍ତୁନି, ଚାହା ପିଇବାକୁ ମାନେ ପରମିସନ୍ କରିଦେଲେ ମାନେ ଏତେ ଖୁସି ନୁହଁ। ନାଲି ଚାହା ପିଇବ, ପ୍ରେସକ୍ରିପସନ୍ ଅନୁସାରେ ଖାଇବ ମ୍ୟାଡ଼ାମ୍। ହେଲା, ଓକେ, ରେଡ଼ି।
ଆଜ୍ଞା।
Thank you.
ଧନ୍ୟବାଦ।
Thank you sir.
ଆଚ୍ଛା, ମନ ସିଙ୍ଗାଣି ମ୍ୟାଡ଼ାମ୍, ଏ ସରି, ମାନେ ମୁଁ କ'ଣ କହୁଥିଲି କି ମନସିନୀ ମ୍ୟାଡ଼ାମ୍ ଦେଖିଛନ୍ତି ନାଇଁ ଅପା, ଯେତେବେଳେ ଏଇ ଗୀତ ଚାଲିଥିଲା?
ତତେ ମନ ସିଙ୍ଘାଣି କରିସାରିଲାଣି।
ନା ନା, ସେଟା ସ୍ଲିପ୍ ଅଫ୍ ଟଙ୍ଗ ହେଲା, ଏଇଟା ଏତେ ଏମିତି ସିରିୟସଲି ନିଅନି। ଯେତେବେଳେ ଗୀତଟା ବାଜୁଥିଲା, ଏପଟରେ ମ୍ୟାଡ଼ାମ୍ ଗାଉଥିଲେ ଆମର, ସେତେବେଳେ ଦେଖିଛନ୍ତି ନା ନାଇଁ ସେ ଯୋଉ ନାଲି ଚେୟାର, ଛୋଟ ଚେୟାରରେ ବସି କ'ଣ ହଉଥିଲା?
ମୁଁ ତ ବହୁତ ହି ଏନ୍ଜୟ
ସେ ପରା ପୁରା ଏପଟ ସେପଟ ଟୋଟାଲ।
ମତେ ତ ଲାଗୁଥିଲା ବୋଧେ ସିଙ୍ଗାଣି ବହି ଏ ନାମ ମାନେ ଭାବଟା ପୁରା ବୋହି ଯାଉଛି ମନ ଭିତରେ, ମୁହଁର ଭାବ। ଆରେ କାହିଁ ମତେ ଏତେ ଖରାପ ଭାବୁଛ? ମୁଁ ବହୁତ ତମକୁ ଲାଇକ୍ କରେ। ତମ କାନ ଫୁଲ ବି ବହୁତ ବଢ଼ିଆ ଲାଗୁଛି, ତମ ଲମ୍ବା ଲମ୍ବା ଝୁଲୁଛି, ତମେ ନ ହଲେଇଲେ ବି ସେ ହଲୁଛି।
Thank you. ତାହେଲେ ମୁଁ ଚାହିଁବି କି ମ୍ୟାଡାମ ଆପଣ ଯାଇକି ଆପଣଙ୍କର ଆସନ ଗ୍ରହଣ କରନ୍ତୁ ଆଉ ନେକ୍ସଟ ସେଗମେଣ୍ଟ ପାଇଁ ଆପଣଙ୍କୁ ବହୁତ ସାରା all the best.
Thank you.
Okay.
Thank you. ତ ଏବେ welcome କରିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ଆଉ ସେ ହେଉଛନ୍ତି ପ୍ରଣତି ସାହୁ।
ହ୍ୟାଲୋ ପ୍ରଣତି।
ହ୍ୟାଲୋ।
କ'ଣ କରିବ?
ମୁଁ ସ୍ୟାଣ୍ଡ ଆନିମେସନ୍ କରିବି।
କେମିତି କରିବ? ମାନେ କ'ଣଟା, ଓଦାଟା କରିବ ନା ଶୁଖିଲାଟା କରିବ ନା
କହିଦେବେ, କହିଦେବେ କେମିତି କ'ଣ ହବ ସେ କଥା କହିଦେବେ।
ମାନେ ଆମେ ସମସ୍ତେ ଯିବା ସମୁଦ୍ର କୂଳକୁ।
ନା, ମୁଁ ସେଇଥିପାଇଁ ତ ପଚାରୁଛି, ହଁ।
ମୁଁ ସାଥିରେ ସ୍ୟାଣ୍ଡକୁ ନେଇକି ଆସିଛି।
ଆରେ ବାପରେ, କ'ଣ ମୁଣିରେ ଭର୍ତ୍ତି କରି?
ଆଜ୍ଞା।
ୱାଓ।
ଅଳ୍ପ ଟିକେ ଆଣିଛ ନା ପୁରା ସମୁଦ୍ର 2 କିଲୋମିଟର ଖଣ୍ଡେ ନେଇକି ଯାଇଛ?
ମୁଁ ଏଇଠି ଦେଖିବି କେମିତି ମୁଠେ ବାଲିରେ ଗୋଟେ ଷ୍ଟୋରି ତିଆରି କରିବି।
ଆରେ ବାହ, କ୍ୟା ବାତ!
ବହୁତ ବଢ଼ିଆ।
ତାହେଲେ ଆମେ ଶୁଖିଲା ସ୍ୟାଣ୍ଡ ଆର୍ଟ ଦେଖିବା, ଓକେ?
ନାଇସ୍।
ଆଜ୍ଞା।
ତାହେଲେ ଡଷ୍ଟ ଆର୍ଟ ଆମେ ଦେଖିବା ତାହେଲେ।
କିଏ ଗୁରୁ କିଏ?
ଆଉ ହଁ, ଏକ୍ଜାକ୍ଟଲି।
ଆପଣଙ୍କ ଗୁରୁ କିଏ?
ହଁ।
ମୋ ହଜବେଣ୍ଡ ହେଉଛନ୍ତି ମୋ ଗୁରୁ।
ଆଁ?
ତାହେଲେ ଆରେ
କ'ଣ କଲମ ନାରଣ।
ଆଉ ହଜବେଣ୍ଡଙ୍କ ପରିଚୟ ତାହେଲେ କର ଦୁନିଆଙ୍କ ପାଖରେ, ଆମେ ଜାଣିବାକୁ ଚାହିଁବୁ।
କେଡ଼େ ବଡ଼ କଥାଟେ!
ସେ ହେଉଛନ୍ତି internationally renowned sand artist Manas Kumar Sahu.
ଆରେ ବା, ଗୋଟେ ଜୋରଦାର ତାଳି ହେଇଯାଉ, ଜୋରଦାର ତାଳି ହେଇଯାଉ Manas ବାବୁଙ୍କ ପାଇଁ।
Could we have you on the dais? Please, Manas. ଆସନ୍ତୁ ଟିକେ ମଞ୍ଚ ପାଖକୁ ଆସନ୍ତୁ।
ଶିଷ୍ୟଙ୍କ ପାଖକୁ ଯାଆନ୍ତୁ, କାହିଁ ଭାବୁଛନ୍ତି ସ୍ତ୍ରୀ ଠିଆ ହେଇଛି ବୋଲି?
ମୋର ଗୋଟେ ବହୁତ ପୁରୁଣା ସ୍ମୃତି ଅଛି ମାନସକୁ ନେଇକିରି। ମୁଁ ଯେତେବେଳେ ଇଣ୍ଟରଭ୍ୟୁ ନେବାକୁ ଯାଇଥିଲି।
ଆଁ?
ନା ନା,
ନାଇଁ ନା, ବାହା ହେଲା ପରେ ଶିଖେଇଲେ ଆପଣ?
ବାହା ହେଲା ପରେ ଶିଖେ।
ଆରେ that's good, because ମୁଁ ଭାବିଲି ସେଇ ଯୋଉ ଦଳେ ବୁଲୁଥିଲେ ତାଙ୍କ ଭିତରୁ ଇଏ।
ଯଦି ହେଇଛି ମାନସ ବାବୁ କୁହ, କିଛି ଅସୁବିଧା ନାହିଁ।
ନାଇଁ, ସେ ଏଗୁଡ଼ା ସବୁ କହିବା କଥା, ଏ ମଞ୍ଚରେ କହିବୁ ଦଳେ ବୁଲୁଥିଲେ, ଇଏ କରୁଥିଲେ,
ଆଉ କ'ଣ ଦଳେ ଷ୍ଟୁଡେଣ୍ଟ ବୁଲୁନଥିଲେ ଏତେବେଳେ?
ମାନେ ସେଗୁଡ଼ା ମନେ ପକାଅନି, ସ୍ତ୍ରୀ ପାଖରେ ଅଛନ୍ତି।
ମନେ ଆରେ ସ୍ତ୍ରୀ କ'ଣ ଆଉ ଆକାଶରୁ ଗଳିଛନ୍ତି? ସେଇଥିରୁ ତ ଗୋଟେ ହେଇଥିବେ ନା।
ନା ନା, ସେଥିରୁ ନୁହନ୍ତି ଇଏ।
ନାଇଁ ନାଇଁ, ମାନସ ବାବୁ, ଆପଣ ଗୋଟେ କାମ କରନ୍ତୁ, କିଛି ଏମିତି ସିକ୍ରେଟ କଥା ଆପଣ ପରେ ବ୍ରେକ୍ ଟାଇମ୍ରେ କଥା ହେଇଯିବା, ହେଲା? ଯଦି ହେଇଛି କୁହନ୍ତୁ, କିଛି ଅସୁବିଧା ନାହିଁ।
ନାଇଁ ନାଇଁ, ସେମିତି କିଛି ନାହିଁ।
ଏଇଟା ଗୋଟେ ଲଭ୍ କମ୍ ଆରେଞ୍ଜ ହେଇଛି ବୋଧେ।
ମୁଁ ସେଇଆ କହୁଛି, ସେ ଲୁଚଉଛନ୍ତି କିନ୍ତୁ ଦେଖ ଦେଖ ପାରେ ମାନସଙ୍କର ହସରୁ ଜଣା ପଡିଯାଉଛି ଧରା ପଡିଗଲେ।
ମୁହଁ ହସଟା ତ ସେୟା କହିଲା।
ମାନସ ବାବୁ, ସତ କୁହ, ବାଲି କୋଉଠୁ ଆଣିଛ?
ପୁରୀରୁ, ପୁରୀରୁ।
ପୁରୀରୁ।
ଠିକ
ଠିକ ଅଛି, ଚାଲ ଦେଖିବା।
Anyway,
ଅଛି, All the best.
The pollution is killing the whole environment and pollution ଆକାରର ରାକ୍ଷସ ମାନେ ଏନଭାୟରନମେଣ୍ଟକୁ ଖାଇଯାଉଛି and we will get only relief if we plant trees. ବହୁତ ସୁନ୍ଦର ହେଇଛି and hats off to Manas.
ମୁଁ ଚାହିଁବି ମାନସ କିଛି ଗୋଟେ କରିଦେବେ, ଯାହାଫଳରେ କି
ନିଜର ଗୋଟେ ପ୍ରେଜେଣ୍ଟେସନ, ଆବସଲ୍ୟୁଟଲି।
ମୁଁ କେବେ ପାଖରେ ଠିଆ ହେଇକି ଏ ଆର୍ଟ ଦେଖିନି, ତେଣୁ ମୁଁ ଠିଆ ହେଇକି ଦେଖିବା ପାଇଁ ଚାହୁଁଛି।
ସୁପର।
ମୁଁ ଏଥର ଦେଖେଇଲି କି ଜୀବନ ହେଉଛି ଆମର ଗୋଟେ ମାନେ ସଙ୍ଗୀତ, ପ୍ରତ୍ୟେକ ଲାଇଫରେ ଲୋକଙ୍କର ମ୍ୟୁଜିକ୍ ଅଛି, ତ ସେସବୁ ଜିନିଷ
ମୁଁ ଜଷ୍ଟ ଏବେ ହୃଷିଙ୍କୁ ବୁଝାଉଥିଲି ଯେ music is the only language which has got no barriers.
ଭେରି କ୍ଲିୟର
Manas ଜାଣି ଖୁସି ହେବେ ଯେ ଆମ ଗହଣରେ ଜଣେ ଏତେ ବଡ଼ ବାଲୁକା ଶିଳ୍ପୀ ଅଛନ୍ତି, ଯିଏ ସବୁଦିନ ତାଙ୍କ ଘର ସାମ୍ନାରେ ବାଲୁକାରେ ବାଲିରେ କାମ କରନ୍ତି। ସିଏ ଆଉ କେହି ନୁହନ୍ତି, ହୃଷିକେଶ ଭାଇ ଆମର ଅଛନ୍ତି। ସିଏ ତାଙ୍କର କଳା ମଧ୍ୟ ଏଥିରେ ଦେଖେଇବେ।
ଅପା।
ହଁ।
ଦିଅ ଆଶୀର୍ବାଦ।
ହଁ, ଯା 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 ମେରେ ଶେର ଯା।
ସୀତମ ଭାଇ ପକେଇରେ ମୁଁ ଆଜି ଆଖିରେ ମୁଁ ଆଜି ପକେଇବି ବାଲି।
ମାନେ ଓହୋ, ମୁଁ କହିଲି କ'ଣ ପକେଇଲେ ସୀତମ ଭାଇ?
ମୁଁ ଏଇଠି ନ ବାଗେଇ ସେଇଠି ବାଗେଇଲେ ହବ କି? ସେଇଠି ତ ସମସ୍ତଙ୍କୁ ଦେଖା ହବ ନା। ହାଇଟ୍ ଜାଗା ବି ଅଛି, ବଡ଼ ଜାଗା ବି ଅଛି, ହବନି? ହଁ, ମୁଁ ଜାଣିଛି ବା। ଆଉ ମତେ ସାହାଯ୍ୟ କରିବାକୁ ଆସୁଛନ୍ତି ଆମର ୱାନ୍ ଆଣ୍ଡ ଓନ୍ଲି ଉଷାପା। ଆସୁନ। ହେଇ ହେଇ ଆଇଲେଲୁ, ହେଇ ହେଇ ଆଇଲେଲୁ, ହେଇ ହେଇ ଆଇଲେଲୁ, ଆଜି ଜମିବ, ଆଜି ଜମିବ, ଆଜି ବାଲି କା ଆଖିରେ ପଡ଼ିବ ଦେଖ। ଅପା। ଆଚ୍ଛା, ଗୋଟେ ଅଖାରେ ବାଲି ଦଉନ। ନା, ମୁଁ ମଝିରେ ମଝିରେ ହାତ ପୁରେଇ କାଢ଼ିବି। ଅଖାଟା ଆପଣ ଧରିକି ରଖିଥିବେ, ମୁଁ ଖାଲି ହାତ ପୁରେଇବି, ପୁଣ୍ଟାଏ ବାଲି କାଢ଼ିବି। ମାନେ ସବୁଠୁ ଇଣ୍ଟରେଷ୍ଟିଂ କଥା ବାପା ଭାଇ, ସତରେ ମୁଁ ତ କରିଦେବି, ୟାଠୁ ବେଟର କରିବି, ୟାଠୁ ବେଟର କରିପାରିବି, କିନ୍ତୁ ଏ ଆର୍ଟଟାକୁ ମୁଁ ଜମା ଗୋଳିଆ ମିଳିଆ କରିବାକୁ ଚାହୁଁନି। ନୋ।
ପଳେଇ ଆସ, ପଳେଇ ଆସ। ହଉ, ବହୁତ ହେଇଗଲା।
ଠିକ ଅଛି, ମୁଁ କରିବି। ଏଇ ଆର୍ଟ କରିକି ମୁଁ ଦେଖେଇବି। ମାନସ ମୋତେ ନିଜେ ଦେଖିବେ, ଶ୍ରୀତମ ଭାଇ ଦେଖିବ, ଉଷା ଶ୍ରୀରୂପା ଦେଖିବ, ଜାଣିବ ହୃଷିର କେତେ ଟ୍ୟାଲେଣ୍ଟ ଅଛି। ମୁଁ କରିବି, ମନା କରୁନି। କରିବା ପାଇଁ ମୁଁ କେବେ ମନା କରିନି କାହାକୁ। ଯେତେବେଳେ ଯିଏ କହିଛନ୍ତି, ଯାହା କରିବାକୁ କହିଛନ୍ତି, ମୁଁ କରିଛି। ଠିକ ଅଛି, ସରୁ କାର୍ଯ୍ୟକ୍ରମ। ଏଠି ତ କମ୍ ବାଲି ଅଛି, ଆମର ସେଠି ତ ଘର କାମ ପାଇଁ ପୁରା ଟ୍ରକ୍ ବାଲି ଲଦା ହେଇଛି। ତା ଉପରେ ପୁରା ଏମିତି କିଚିରି ମିଚିରି କରିବି ଯେ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଚାରିଆଡ଼େ ଖାଲି ଆର୍ଟ ହେଇଥିବ।
ମାନେ ହୃଷିକୁ, ତା ମାନେ ମୁଁ ବୁଝିପାଇଲି, ହୃଷିକୁ ଛୋଟ ଜିନିଷ ଭଲ ଲାଗେନି, ସବୁ ବଡ଼। ହଉ।
ନା, କରିବି କି? ସାଙ୍ଗେ ସାଙ୍ଗେ କରିବି?
ଥାଉ, ଥାଉ, ଥାଉ।
କରିଦେବି କି?
ନା, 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 ପ୍ଲିଜ। ନା, ନା, ଥାଉ।
କରିଦେଇ ପାରିବି।
ଥାଉ, ଥାଉ, ଥାଉ।
ଅପାଙ୍କୁ ପଚାର।
ନା, ନା, ଥାଉ। ହଉ, ଥାଉ, ଥାଉ। ନା, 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 ଏ, ଥାଉ। ନା, ଥାଉ।
ମୁଁ କରିକି ଦେଖଉଛି।
ଥାଉ, ଥାଉ, ଥାଉ। ଥାଉ, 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 ହଉ, ଥାଉ।
ତାହେଲେ ଚାଲନ୍ତୁ ଆମର ନେକ୍ସଟ ସେଗମେଣ୍ଟ ଆମେ ଷ୍ଟାର୍ଟ କରିବା, ଆଉ ସେଇଟା ହେଉଛି ଦମ୍ ଲଗା କେ ହଇସା। ତ ଆମର ଏଇ ଗେମ୍ର ରୁଲ୍ ହେଉଛି, ଯେତେବେଳେ ହଜବେଣ୍ଡ ମାନେ ଅଫିସ୍ ଯାଉଥିବେ କି ତାଙ୍କର ୱାର୍କିଂ ପ୍ଲେସ୍କୁ ଯାଉଥିବେ, ଡେଫିନେଟଲି ଆପଣମାନେ ତାଙ୍କୁ ହେଲ୍ପ କରୁଥିବେ ଅଫିସ୍ ଯିବା ପାଇଁ କି ଯାହା ବି, ବଟ୍ ଏଇଠି କିଛି ଇନୋଭେଟିଭ୍ ୱେରେ ଆପଣମାନେ ତାଙ୍କୁ ହେଲ୍ପ କରିବେ। ମାନେ ଏମିତିରେ ତ ହେଲ୍ପ କରିବା ବହୁତ ସହଜ, କିଛି ୟୁନିକ୍ କଲେ। ସେଇଥିପାଇଁ ତ ଆମର ଏଇ ମଞ୍ଚ ନା ସ୍ମାର୍ଟ ଶ୍ରୀମତୀ। ଆପଣ ହ୍ୱିଲ୍ ଚେୟାରରେ ବସିକି ତାଙ୍କୁ ତାଙ୍କର ଜିନିଷ ଯୋଗେଇବେ ଆଉ ସେ ଅଫିସ୍ ଯିବେ, ଆଉ ଯିଏ କମ୍ ସମୟ ଭିତରେ ସେଇ କାମଟା କରିଦେବେ ସେ ଜିତିଯିବେ। ଆମ ପାଖରେ ଅଛି ଦୁଇଟି ଚେୟାର ଆଉ ଚାରୋଟି ଷ୍ଟୁଲ୍। ଗୋଟେ ଚେୟାରରେ ବସିବେ ଶ୍ରୀମାନ, ଆଉ ଗୋଟେ ଚେୟାରରେ ବସିବେ ଶ୍ରୀମତୀ। ଆଣ୍ଡ ଦେଖିପାରୁଛନ୍ତି ଆପଣ, ଚାରିଟା ଷ୍ଟୁଲରେ ଅଛି, ଗୋଟେ ଷ୍ଟୁଲରେ ଗୋଟେ ଟାଇ, ଆଉ ଗୋଟେରେ ଗୋଟେ ପର୍ସ, ଆଉ ଗୋଟେରେ ଟିଫିନ୍ ବକ୍ସ, ଆଉ ଗୋଟେରେ ରୁମାଲ। ସୋ ତାଙ୍କୁ ହ୍ୱିଲ୍ ଚେୟାରରେ ଯାଇକି କଲେକ୍ଟ କରିବାକୁ ପଡ଼ିବ ସବୁଯାକ ସାମାନ, ଆଉ ଯିଏ କମ୍ ଟାଇମ୍ ଭିତରେ ସବୁ ପ୍ରପ୍ସକୁ ଆଣିକି ଦେଇପାରୁଛନ୍ତି ତାଙ୍କର ଶ୍ରୀମାନକୁ, ସେ ହେବେ ଏଇ ରାଉଣ୍ଡର ୱିନର। ସୋ ଚାଲନ୍ତୁ welcome କରିବା ଏଇ ରାଉଣ୍ଡର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ, ଆଉ ସେ ହେଉଛନ୍ତି Supriya Samal. So your time starts now.
Ready, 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 ଚାଲ ଚାଲ ଚାଲ।
जोर से, जोर से।
ଓକେ, ରେଡି, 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 ଜଲଦି।
Quick, quick, quick.
ଶାଢୀ ଲାଗିବ ଦେଖିକି, ଶାଢୀ ଲାଗିବ, ଶାଢୀ ଲାଗିବ, ଛନ୍ଦିକି ପଡିଯିବ ଶାଢୀଟା ଆଗ ଦେଖ।
ଅଫିସ ଲେଟ୍ ହେଇଯାଉଛି।
ବଢିଆ, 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 ବଢିଆ ହଉଛି, ବଢିଆ ହଉଛି।
କେତେ ଗୁଳି ଫୁଟାଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟାଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ।
ଗୁଡ୍। 1-11।
1-11.
ଏ ପଇସା କ'ଣ କମ୍ ଅଛି?
ୟା ଭିତରେ ବି ଚୋରି କରିଦେଇଛନ୍ତି ନାଇଁ?
ଆରେ, ସେ ପର୍ସରେ ଗୋଟେ କାହା ଫଟୋ ଅଛି। ଆରେ, ସେ ପର୍ସ ଭିତରେ ମ୍ୟାଡାମ କାହା ଗୋଟେ ଫଟୋ ଅଛି।
ଇରେ, ରଖିଦଉଛି, ପଇସା କମ୍ ଅଛି।
ପଇସା କମ ଅଛି, ରଖିଦଉଛି।
ଆରେ ଆରେ, ରେଡି ହେଇଗଲେ ଏବେ ପୁରା ଅଫିସ ଯିବା ପାଇଁ।
ମାନେ ଏହା କରିକି ଅଫିସକୁ ପଠେଇଦବ, ଗଲା ସରିଗଲା।
ଆଉ
ଆଉ
ପୁରା
ଏତେ କମ ଟାଇମରେ ଯଦି ଆପଣ ତାଙ୍କୁ ଅଫିସକୁ ପଠେଇଦେବେ, ତାହେଲେ ଏମିତି ଯଦି ୱାଇଫ ମାନେ ରହିବେ, ତାହେଲେ ଆମ ଅଫିସ ଏମିତି ପୁରା ଦୌଡ଼ିବ, ଆମ ଇଣ୍ଡିଆ ଏମିତି ବହୁତ ହି ଆଗେଇବ। 1 ମିନିଟ୍ 11 ସେକେଣ୍ଡରେ ଆପଣ ଦେଖନ୍ତୁ ରେଡି କରିଦେଲେ।
ବହୁତ ଭଲ ଟାଇମିଂ ଆପଣଙ୍କ, ବଢ଼ିଆ ବଢ଼ିଆ ଟାଇମିଂ ଅଛି। Okay,
Thank you sir.
ସେ ମାର୍ଜିନ ଲାଇନ୍ ଆପଣଙ୍କ ଲାଗି ତିଆରି କରିଦେଇ ଗଲେ, ଏବେ ଗିୟର ଅପ୍ ହୁଅନ୍ତୁ।
ବହୁତ ବଢ଼ିଆ କଲ, ବହୁତ କମ ସମୟ ଭିତରେ କଲ, କିନ୍ତୁ ଇଏ ତ ଟ୍ରେଲର ଥିଲା, ସିନେମା ତ ଅଭି ବାକି ହେ। ଦେଖନ୍ତୁ ସିଆଡ଼େ ସ୍ୱର୍ଣ୍ଣ ମ୍ୟାଡ଼ାମ କିନ୍ତୁ ଲୁଗାପଟା ଟେକିକି ପୁରା ରେଡି ହେଇଗଲେଣି। ଦେଖିକି ସ୍ୱର୍ଣ୍ଣ ମ୍ୟାଡ଼ାମ ଚକା ବାହାରି ଯିବାର ଚାନ୍ସ ବି ରହିଛି। ଓକେ, ଡନ୍, ବଢ଼ିଆ ହେଲା, ଆଗକୁ ବି ଆହୁରି ବଢ଼ିଆ ହବ।
Thank you so much sir. ମୁଁ ଚାହିଁବି ଆପଣ ଆପଣଙ୍କର ସିଟ୍ ଗ୍ରହଣ କରିପାରିବେ। ତାହେଲେ ଏବେ ଚାଲନ୍ତୁ ମଞ୍ଚକୁ ଇନଭାଇଟ୍ କରିବା ଆମର ସେକେଣ୍ଡ କଣ୍ଟେଷ୍ଟାଣ୍ଟ, ଆଉ ସେ ହେଉଛନ୍ତି ସ୍ୱର୍ଣ୍ଣ ପ୍ରଭା ପଣ୍ଡା। ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ନାଉ।
ଜଲ୍ଦି ଜଲ୍ଦି, ଆହୁରି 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 ଚାଲ। ଯେମିତି ଝୁଟି ପକଉଥିଲ ଛୋଟିଆ ଛୋଟିଆ ଆଙ୍ଗୁଳିରେ, ସେମିତି ଛୋଟିଆ ଛୋଟିଆ ପାଦରେ ଜଲ୍ଦି ଜଲ୍ଦି ଚାଲ। Ready ready ready.
ଚଲୋ, ଚଲୋ।
ଦେଖିଲ ସେଟା ଟାଏଟା ନା ଗଞ୍ଜିଟା?
कोशिश करने वालों की कभी हार नहीं होती।
ଦେଖ ଟିକେ। ଦେଖୁନ ସ୍ୱର୍ଣ୍ଣ madam.
Full
Ready ready ready, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ। 54, 55, 56, 57, 58, 59, 60, 61, 62, 63, 64, 65, 67, 68, 90।
ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
Ready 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 ready.
ଆଉ ଟିକେ। 1 minute 2 second.
1 minute 2 second. ଦେଖିଲ ମୁଁ କ'ଣ କହୁଥିଲି?
ପଚାରିବା ଆମର ଜଜେସ୍ ମାନଙ୍କୁ, ଶ୍ରୀତମ ସାର୍, କେମିତି ଲାଗିଲା ପରଫର୍ମାନ୍ସ?
ହଁ, ବହୁତ ବଢ଼ିଆ ଥିଲା। ଜାଣିଗଲେ ପ୍ରଥମ ଯିଏ କରିବ ତା ପ୍ରତି ଟିକେ କଷ୍ଟ ଥାଏ, ସେକେଣ୍ଡକୁ ସିଏ ତାର ପ୍ଲାନ୍ ଆଉଟଟା ଠିକ୍ରେ କାମ କଲା, ତେଣୁ ଭଲ ଲାଗିଲା।
ସେ ପ୍ରଥମ କରିଲେ, ସେଥିଲାଗି ତାଙ୍କୁ ବୁଝିବାକୁ ଟିକେ ଅସୁବିଧା ହେଲା, ତାଙ୍କୁ ଦେଖିଲା ଲୋକ ତାଙ୍କଠୁ ଶିଖିଲେ, ବଟ୍ ତମେ ବହୁତ ଭଲ କଲ।
ତୁ ଏତେ ଖୁସି ହୁଅନ୍ତୁନି, ଘରୁ ଗଲେ ଯଦି କହିଦେବେ ସେ କଥାଟା, ସେଠି ତ ଦେଢ଼ ମିନିଟ୍ରେ ଗୋଟିଏ ମିନିଟ୍ରେ କରିଦେଉଥିଲ, ଏଠି କ'ଣ 5 ଘଣ୍ଟା ଲଗାଉଛ କି? ଓ ବୁଝିପାରିଲେ? ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ସ୍ୱର୍ଣ୍ଣ ମ୍ୟାଡ଼ାମ ଯେତେବେଳେ ଯାଉଥିଲେ ଟୁକୁ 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 ଟୁକୁର ହେଇକି, ଓହ, ସେତେବେଳେ ମୋତେ କେବଳ ଖାଲି ଦେଖା ହେଉଥାଏ ମନସେନ ଯାଉଛି କି, ତାହେଲେ ଏତିକି ସେ ଶାଢ଼ୀଟା ଅଛି, ଏଇଟା ଡ୍ରେସଟା। ମନସେନ, ତମେ ବି ଏତେ ଖୁସି ହୁଅନି, ୟା ଫଳରେ ତମ ପାଳି ପଡ଼ିବ, ଅଖା ଭିତରେ ପଶିକି ଡେଇଁବ।
ଡେଫିନେଟଲି ମୁଁ ତୟାର ଅଛି।
ତୟାର ଅଛି ତ? ଶ୍ରୀତମ ଭାଇର ତମର ଗୋଟେ ଅଖା ଭିତରେ।
Okay sir, done, we are ready.
ତମେ ଶ୍ରୀତମ ସାଙ୍ଗରେ ଗୋଟେ ଅଖାରେ ପଶିଲେ।
ଗୋଟେ ଅଖାରେ?
କାହିଁକି ଡନ୍ଟା କହିସାରିଲା ପରେ ଆଉ ପଚାରିବ କ'ଣ?
ମତେ ଲାଗିଲା କି ମୁଁ କରିବି ନା।
ସୁଇଚ୍ ଅନ୍ କରିଦେଇ ସାରିଲା ପରେ ତ ଲାଇଟ୍ ଜଳିବ, ତାପରେ ତ ଆଉ ଲିଭେଇଲା ମାନେ ଲାଇଟ୍ ଲିଭିବ ନା, ଆଉ ଜଳି ସାରିଲାଣି ନା।
ଠିକ ଅଛି, ମୁଁ ଠିକ
ନା, ହେଇଯାଉ, କ'ଣ ଗୋଟେ ଥର ହଁ ବୋଲି କହିଦେଲେ କ'ଣ ଆଉ କ'ଣ?
କେମିତି ସାର୍, ଗୋଟେ ଅଖାରେ ଦି ଜଣ କେମିତି ଜାଗା ଧରିବେ?
ହେଇଯାଉ, କ'ଣ ଅସୁବିଧା ଅଛି?
ହେଇପାରିବ?
କାଇଁ, ଆମେ ସେଦିନ ତ ଗୋଟେ ଅଖାରେ ପଶିକି ଡେଇଥିଲେ।
ଏମିତି କେବେ ହେଇଥିଲା?
ଆଉ ଅଖା ଛିଡ଼ିଗଲା।
ଓ ଆଚ୍ଛା, ହଁ ହଁ।
କଣା କଣା ହେଇଗଲା।
ହଁ, ଆଚ୍ଛା।
ସେ ଅଖାଟା ଜରି ଅଖା ଥିଲା ବୋଲି କଣା ହେଇଗଲା।
ହଁ, ଏକ୍ଜାକ୍ଟଲି, ସେମିତି ହିଁ ହେଇଥିଲା।
This is anchoring is very international level. I want ଯେ ଏତେ ପତଳ ପିଲା and this frequenting anchoring is that ମଝିରେ ମଝିରେ in the encouragement in the participant, as husband is ମନ ଦୁଃଖ କ'ଣ କୋଲରେ ନାରାୟଣ।
Thank you sir. ଏବେ ମୁଁ ରିକ୍ୱେଷ୍ଟ କରିବି ମ୍ୟାଡ଼ାମକୁ ତାଙ୍କର ସିଟ୍ ଗ୍ରହଣ କରିବା ପାଇଁ। Thank you. ଏବେ ଚାଲନ୍ତୁ welcome କରିବା ଆମର ଏଇ ମଞ୍ଚକୁ ଆମର ନେକ୍ସଟ ଶ୍ରୀମତୀ, ଆଉ ସେ ହେଉଛନ୍ତି ସସ୍ମିତା ଗୁରୁ। ତାହେଲେ ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ନାଉ।
Come on, come on everybody.
ବାସ୍, ବଢିଆ ସ୍ପିଡ ଅଛି, ଆରାମ ସେ ଯାଆନ୍ତୁ, କିଛି ଅସୁବିଧା ନାହିଁ।
ଏନର୍ଜି, ଏନର୍ଜି। ଗୀତ ଗାଇ ଗାଇ, ଗୀତ ଗାଇ ଗାଇ।
ଆରାମ ସେ ଯାଆନ୍ତୁ।
ବାସ୍ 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 ବାସ୍।
ବାସ୍ ବାସ୍, ଓ କି ଷ୍ଟାଇଲ କି! ପଛ ପଛ, ବ୍ୟାକ୍ ଗିୟର, ବ୍ୟାକ୍ ଗିୟର। ଓ।
ହେଇଗଲା ହେଇଗଲା ହେଇଗଲା, ବାସ୍ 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 ବାସ୍।
ଗୁରୁ ମ୍ୟାଡାମ।
ଜଲ୍ଦି ଜଲ୍ଦି ଜଲ୍ଦି।
ବାସ୍, ରେଡି ରେଡି ରେଡି।
ବାସ୍ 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 ବାସ୍, ହେଇଗଲା ହେଇଗଲା ହେଇଗଲା।
ସେ ଷ୍ଟୁଲ ଆଣିବନି, ଷ୍ଟୁଲ ଆଣିବନି, ଗୋଟିଏ ଜିନିଷ ଆଣିବ, ଷ୍ଟୁଲ ଆଣିବନି। 7, 8, 9, 10। 1 minute 10 second.
ଚାଲନ୍ତୁ।
She was smart enough ଯେ ଫୋର୍ରେ ଯଦି ଅସୁବିଧା ହେଉଛି, ବ୍ୟାକ୍ ଗିୟରରେ ବଢ଼ିଆ ହେଉଛି। So she use her brains and ସେଟାକୁ ସେ ୟୁଟିଲାଇଜ୍ କରିଲେ। ସେ ଏଇଟା ହିଁ ଆମେ କହୁଛୁ ଯେ ଯେତେବେଳେ ଖେଳଟା ହେଉଛି, ସେଥିରେ ଗୋଟେ ସାଇଣ୍ଟିଫିକ୍ ଇଏ ବି ଅଛି, so use that also. So yeah, definitely ବହୁତ ବଢ଼ିଆ କରିଛନ୍ତି ଆପଣ।
ମ୍ୟାଡ଼ାମ୍ ଯେତେବେଳେ ଶ୍ୱଶୁର ଘରକୁ ଯାଉଥିବେ, ବହୁତ ସ୍ଲୋରେ ଯାଉଥିବେ, ଆସିଲାଟା ଜଲ୍ଦି ପଳେଇ ଆସୁଥିବେ ନା ଉଲ୍ଟା ହେଇଯାଉଛି? ଉଲ୍ଟା ହେଇଯାଉଛି, ମୁଁ ଜାଣିଛି ପରା। ଆସିବାଟା ସ୍ଲୋ, ଯିବାଟା ସାଙ୍ଗେ ସାଙ୍ଗେ। ଆଜି ଶ୍ୱଶୁର ଘରକୁ, ଆଜି ବାପ ଘରକୁ ଯିବି ମାନେ ସନ୍ଧ୍ୟାବେଳକୁ ନଥିବ, ବହୁତ ସ୍ପିଡ଼ି ନୁହଁ କି? ଆଉ କେଉଁଦିନ ଆସିବ? ଆଜି ସକାଳେ ଯାଉଛି ପା, 4ଟା ପର୍ଯ୍ୟନ୍ତ ଦେଖିଲା ବେଳକୁ ଆସିନଥିବ। ଆରେ 4ଟା ବାଜିଲାଣି, କୁଆଡ଼େ ଗଲ? ଯାଉଛି ପା, ବସ୍ ସ୍ଲୋ।
କନଫିଡେନ୍ସ ଲେବୁଲଟା ଦେଖା ହେଉଥିଲା, ସେଇଟା ହେଉଛି ବଡ଼ କଥା।
ଆଜ୍ଞା।
ଗେମ୍ରେ ଗୋଟେ ମିନିଟ୍, ଗୋଟେ ସେକେଣ୍ଡ, 2 ସେକେଣ୍ଡ ଏପଟ ସେପଟ ହବାଟା ହେଉଛି ସେମିତି କିଛି ବିରାଟ ବଡ଼।
ଆଜ୍ଞା।
Thank you sir.
ଆଜ୍ଞା।
ମୁଁ Madam ଆପଣଙ୍କୁ ରିକ୍ୱେଷ୍ଟ କରିବି, ସାର୍ ଆଉ ଆପଣଙ୍କୁ ଯାଇକି ଆପଣଙ୍କର ସିଟ୍ ଆପଣ ଗ୍ରହଣ କରିପାରନ୍ତି।
Thank you.
Thank you. ଏବେ ଚାଲନ୍ତୁ welcome କରିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ, ଆଉ ସେ ହେଉଛନ୍ତି ପ୍ରଣତି ସାହୁ। ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ଗୋଟେ ପେନସିଲକୁ ଭାଙ୍ଗି ଦୁହେଁ ଲେଖିବା ଥିଲା ଫ୍ରେଣ୍ଡସିପ୍, ଗୋଟେ ଚକୋଲେଟକୁ ସେୟାର କରି ଖାଇବା ଥିଲା ଫ୍ରେଣ୍ଡସିପ୍।
ଗୋଟେ ପେନସିଲକୁ ଭାଙ୍ଗି ଦୁହେଁ ଲେଖିବା ଥିଲା ଫ୍ରେଣ୍ଡସିପ୍, ଗୋଟେ ଚକୋଲେଟକୁ ସେୟାର କରି ଖାଇବା ଥିଲା ଫ୍ରେଣ୍ଡସିପ୍।
ପ୍ରଥମ ଥର ମୁଁ ଆଜି ତୋଠୁ ଗଲି ରେ ବୁଝି, ଫ୍ରେଣ୍ଡସିପ୍ ଟିକେ ବଢ଼ିଗଲେ ହେଇଯାଏ ଲଭସିପ୍।
Yeah, love ship, love ship.
Yeah, love ship, love ship.
127.
ଓ, କ'ଣ କଲେ ମ୍ୟାଡ଼ାମ୍? ଏତେ ବାଟ ପଳେଇଲେ, ଏଇଠି ପାଖରେ ଥୁଆ ହେଇଛି ଟୁଲ୍ ଗୁଡ଼ାକ।
ଚେଷ୍ଟାଟା ବଢ଼ିଆ ଥିଲା ଆଉ ଆପଣ ଏନ୍ଜୟ କରୁଥିଲେ। ଓଭରଅଲ୍ ସମସ୍ତେ ବହୁତ ବଢ଼ିଆ କରିଛନ୍ତି।
I am happy that you tried.
Thank you. Hrishikesh sir.
ଆପଣ ଯେ କୁହାହେଇଛି ସେଇପଟ ଏରିଆରେ ଧରିକି ଯାହା ଯାହା ଆପଣଙ୍କ ସ୍ୱାମୀଙ୍କର ଦରକାର ଅଛି ନେଇ ଆସି ଦେଇଦେବା କଥା। ଆପଣ ଛକ ଫକ ବୁଲିକି ଗଲେ ସେ ଲୋକ ବିରକ୍ତି ହେଇଯିବନି? ଇଏ ଗାଁରେ ଯାଇ ସିଏ ଗାଁରେ ଉଠିଲେଣି, ପଛୁଆ ପଛୁଆ ଯାଉଛନ୍ତି। ମୁଁ ଆପଣଙ୍କୁ କହୁଛି ସ୍ପିଡିଲି ମାଡ଼ି ଚାଲ, ବାଜିଲେ ସାଉଣ୍ଡ ହବ। ସେ କହିବେନି ବାଜିଗଲା ବୋଲି। ଦେଖିଲେ ନା ନାହିଁ? ଓ ଠିକ୍ ଅଛି, ଚାଲୁ, ଖେଳ ତ ଖେଳ, କ'ଣ ଅଛି ଆଜ୍ଞା, ହାର ଜିତ ତ ଲାଗି ରହିଛି। ଜଣେ କିଏ ଏକ ରହିଲେ, ଜଣେ କିଏ ଦୁଇ ରହବ। Okay, done.
Thank you, thank you sir. Madam O sir, ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣ ଆପଣଙ୍କର ଆସନ ଗ୍ରହଣ କରିବେ।
Shrimati smart Shrimati.
ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଥାର୍ଡ ରାଉଣ୍ଡ, ମାନେ ହାଲକା ଫୁଲକା। ଏଇ ରାଉଣ୍ଡରେ ଆମର କଣ୍ଟେଷ୍ଟେଣ୍ଟ ମାନଙ୍କୁ ଜଜେସ୍ ମାନେ ଦେବେ କିଛି ଟାସ୍କ, କିଛି ଚ୍ୟାଲେଞ୍ଜେସ୍। ତାହେଲେ ମୁଁ ପଚାରିବାକୁ ଚାହିଁବି ଆମର ଜଜେସ୍ ମାନଙ୍କୁ, ସେମାନେ କ'ଣ ଡିସାଇଡ୍ କରିଛନ୍ତି ଆମର କଣ୍ଟେଷ୍ଟେଣ୍ଟ ମାନଙ୍କ ପାଇଁ?
ନାଇଁ, ମୁଁ କହିବା ପାଇଁ ଚାହୁଁଛି, ମାନେ କଥାଟା ହେଉଛି ଆମର ଯେଉଁ ହିରୋଇନ୍ ମାନେ ତାଙ୍କ ହିରୋମାନଙ୍କୁ ପ୍ରପୋଜ କରିବେ ଫୁଲ ଧରିକି।
ହଁ। ଆଚ୍ଛା।
ସେଇଟା ପୁଣି ଗୋଲାପ ଫୁଲ ନାଲି।
ଓ ୱାଓ।
Red rose. ଆସ ନିଅ, ଗୋଲାପଟା ଦିଅ, ଶ୍ରୀମାନ ଶ୍ରୀମତୀଙ୍କୁ ଦେବେ।
ଓକେ।
ନାଲି ନାଲି ସବୁ ଦିଶୁଛି, ନାରେ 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 ନା ନା। ହାୟ ହାୟ, ନାଲି ସାର୍ଟକୁ ନାଲି କାନଫୁଲ। ନାଇଁ, ମୁଁ ଆପଣଙ୍କୁ କହୁନି।
Thank you.
Welcome.
ରହିଯା ରହିଯା ବାସନ୍ତୀ।
ପଛକୁ ପଳେଇଲା।
ଥର୍ଡ ରାଉଣ୍ଡର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ଡାକିବା ଆଉ ସେ କେମିତି ପ୍ରପୋଜ କରୁଛନ୍ତି ତାଙ୍କର ଶ୍ରୀମାନକୁ ସେଇଟା ବି ଦେଖିବା। ଆଉ ସେ ହେଉଛନ୍ତି ସ୍ୱର୍ଣ୍ଣପ୍ରଭା ପଣ୍ଡା।
କୋଉ ମୁଡ୍ରେ ତମେ ପ୍ରପୋଜ କରିବ, ମୁଡ୍ ଦେବେ ଶ୍ରୀତମ ଦାସ।
ଭାଇ ଆମର ବହୁତ ତରତର ତରତରରେ ଅଛନ୍ତି, ଗୋଟେ ଅର୍ଜେଣ୍ଟ ମିଟିଂଟେ ଅଛି ତାଙ୍କର ଅଫିସରେ। ଆଜି ତମର ହେଉଛି ଆନିଭର୍ସରୀ, ସିଏ ସେଟା କିନ୍ତୁ ଭୁଲି ଯାଇଛନ୍ତି। ତେଣୁ ତମେ ତାଙ୍କୁ ସେଇ ରାଗ ରୁଷା ଭିତରେ ମନେ ପକେଇବା ସହିତ ପ୍ରପୋଜଟି ମାରିବ।
ଏଇ, କ'ଣ କରୁଛ?
ମୋର ଅଫିସ ଟାଇମ୍ ହେଇଗଲାଣି, ମୁଁ ବର୍ତ୍ତମାନ ଯିବି।
ଆରେ, ଆଜି ତୁମେ ଅଫିସ କେମିତି ବାହାରିଗଲ ଯେ?
ଆଜି କ'ଣ କି?
ତମର କ'ଣ ମନେ ନାହିଁ ଆଜି କ'ଣ?
ନା, ମୁଁ ତ, ଆରେ ହଁ ତ, ମୋର ତ ମନେ ନାହିଁ। ଆଜି ତମ ବାର୍ଥଡେ ନା କ'ଣ?
ଗୁଡ଼ବକ କେହିକାର ତମେ ଏମିତି କେମିତି ଭୁଲିଗଲ ଯେ ଆଜି ଦିନଟାକୁ? ଯା, ଆଜି ତମ ସାଙ୍ଗରେ ମୁଁ ପୁରା କଟି, ଆଉ ତମ ସାଙ୍ଗରେ ବିଲକୁଲ ବି କଥା ହେବିନି।
ଓହୋ, ମୁଁ ବି ଟିକେ ଭୁଲି ଯାଇଛି। ଆଚ୍ଛା ହଁ, କ'ଣ କହିଲ?
ବାବୁଙ୍କର ବୋଧେ ମନେ
କହିଲ ଆଜି କ'ଣ କହିଲ ଟିକେ କହିଲ?
ଆଜି ପରା ଅଗଷ୍ଟ 15।
ନାଇଁ ମ।
ମୁଁ ରାଗିବି ମୁଁ ତମ ସାଙ୍ଗରେ ବିଲକୁଲ ବି କଥା ହେବିନି। ତମେ ଯାଅ, ତମର ଅଫିସ ଟାଇମ୍ ହେଉଛି ତ ତମେ ଯାଅ।
ମ୍ୟାଡ଼ାମ, ନାଇଁ, ଆଜି କାମ ନାହିଁ ମୋର।
ସବୁବେଳେ ଖାଲି କାମ କାମ କାମ, ଜମା ଜମା ସେମିତି ହବନି।
ଯେତେ ଅଫିସ ଟାଇମ୍ ଥିଲେ ବି ମୁଁ ଆଜି ତମ ପାଇଁ ନିଶ୍ଚୟ ଟାଇମ୍ ଦେବି।
ତାହେଲେ କୁହ ଆଜି କ'ଣ?
ଆଜି ହେଉଛି ଆମର anniversary.
କ'ଣ? I love you.
କଣ କଲମ ଧୋତି ଫାଡ଼ିକି ରୁମାଲ କରିଦେଲ।
ତ ମ୍ୟାଡମ୍ ଆଉ ସାର୍, ଆପଣଙ୍କର ପ୍ରପୋଜ କରିବାର ଢଙ୍ଗ ତ ଥିଲା ଟିକେ ନିଆରା। ତ ପଚାରିବା ଆମର ଜଜେସ୍ ମାନଙ୍କୁ କେମିତି ଲାଗିଲା?
It was a very cute proposal. ବହୁତ ବଢ଼ିଆ ଲାଗିଲା। ସିକ୍ୱେନ୍ସଟା ବହୁତ ସୁନ୍ଦର ଶ୍ରୀତମ ଆପଣଙ୍କୁ ଦେଇଥିଲେ, ତେଣୁ ପୋର୍ଟ୍ରେଲ୍ ବି ବହୁତ ବଢ଼ିଆ ହେଲା। ମୋତେ ତ ବହୁତ ବଢ଼ିଆ ଲାଗିଲା।
ବଢ଼ିଆ ସୁନ୍ଦର ଡ୍ରାମାଟେ କଲେ, ଏକଦମ ମସ୍ତ, ବଢ଼ିଆ ଥିଲା।
Thank you,
ଭାରି ସୁଇଟ୍ ଲାଗିଲା ଆଉ ଦି ଜଣଙ୍କ ବଣ୍ଡିଙ୍ଗଟା ବି ବହୁତ ସୁନ୍ଦର ଲାଗିଲା।
Thank you sir.
thank you, thank you. ମୁଁ ଚାହିଁବି ଆପଣ ଆପଣଙ୍କର
ନାଇଁ, ମୋର ଗୋଟେ ରିକ୍ୱେଷ୍ଟ, ମୁଁ ସାରଙ୍କ ସାଙ୍ଗରେ ଗୋଟେ ଡ୍ୟାନ୍ସ କରିବାକୁ ଚାହୁଁଛି।
ସାର୍ଙ୍କ ସାଙ୍ଗରେ, ଦି ଜଣ ସାର୍ ଅଛନ୍ତି, କାହା ସାଙ୍ଗରେ?
ଦି ଜଣ ସାରଙ୍କ ସାଙ୍ଗରେ।
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଏ ଥରେ, କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ।
ଇଏ ଭିତରେ ନାଲି ନାଲି କ୍ଷେତ ଭିତରେ ଗ୍ରୀନ୍ ଷଣ୍ଢଟା କୁଆଡ଼ୁ ପଶିଲାଣି?
ପଳେଇ ଯାଇଛି ଭିଡ଼ ଭିତରେ, ଜଣା ପଡ଼ିଲାନି ଦିଟା ନାଲି ତ ନାଲି ନାଲି ସବୁ।
Thank you, how sweet.
ନା ନା, ସେଟା ଜେଣ୍ଡର ପ୍ରୋବ୍ଲେମ ହେଇଯିବ, ଟିକେ ଦେଖିକିରି।
ଏବେ ଚାଲନ୍ତୁ ଡାକିବା ମଞ୍ଚକୁ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ, ଆଉ ସେ ହେଉଛନ୍ତି ସୁପ୍ରିୟା ସାମଲ।
ଆଚ୍ଛା, ଆପଣମାନଙ୍କୁ ଗୋଟେ ଏମିତି ସିକ୍ୱେନ୍ସ ଦିଆହେଉଛି। ଗୋଲାପ ଫୁଲଟି ମ୍ୟାଡ଼ାମ୍ ଆପଣ ଆଉ ଜଣଙ୍କ ପାଇଁ ରଖିଥିଲେ, କିନ୍ତୁ ଠିକ୍ ସେଇ ଟାଇମ୍ରେ ସ୍ୱାମୀ ଦେଖିଦେଲେ, ବାଧ୍ୟ ହେଇକି ସେ ଗୋଲାପ ଫୁଲଟି ତମେ ସ୍ୱାମୀକୁ ଦେବ।
ଚାନ୍ଦର ଚାନ୍ଦିନୀ ପରି I love you, ରାଗର ରାଗିଣୀ ପରି I love you, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ।
ଓହ, ମୁଁ ମରିଯାଆନ୍ତି କିଲୋ।
I love you, I love you, I love you, I love you.
oh,
I love you too.
ଆରେ ବାह, ମତେ ଲାଗୁଛି ୟାଠୁ ଆଉ ରୋମାଣ୍ଟିକ ମାନେ ପ୍ରେଜେଣ୍ଟେସନ ଆଉ ହେଇପାରିନଥାନ୍ତା।
ବ୍ୟୁଟିଫୁଲ, ବ୍ୟୁଟିଫୁଲ, thanks very much.
ଆଉ ଆମେ ଜାଣିନଥିଲୁ ତମେ ଏତେ ସୁନ୍ଦର ଗାଇ ବି ପାର।
କିନ୍ତୁ ଆଉ ଗୋଟେ କଥା ମୋ ମନ ଭିତରେ ସନ୍ଦେହ ଆସିଲା, ଚାନ୍ଦନା ତୁମେ ତାରା, ଦିନ ରାତି ସବୁ କିଛି ତମ ପାଇଁ ସେ ସମର୍ପଣ କରିଦେଲେ, ମାନେ ଦିନ ପସନ୍ଦ ନୁହଁ କି ରାତି ପସନ୍ଦ ନୁହଁ, ଦ୍ୱିପହର ପଦ ତ ନାହିଁ ତା ଭିତରେ। କାରଣ ମଝିରେ ସେ ଦ୍ୱିପହର ପଦଟା କହିଥିଲେ ହୁଏତ ସାର୍ ବୁଲି ପାରିଥାନ୍ତେ, ଟାଣି ଗଲା ପରେ ଯାଇକି ସାର୍ ଟାଣିକି ନେଇକି ଆଇଲେ। ଭଲ ଥିଲା, ବଢ଼ିଆ ଥିଲା ଓଭରଅଲ୍।
ଭଲ ଲାଗିଲା, କ୍ୟୁଟ୍ ଥିଲା, ସୁନ୍ଦର ଥିଲା, ଛୋଟ ଥିଲା କିନ୍ତୁ ଭାରି ସୁଇଟ୍ ଥିଲା।
ନା, ମୋର ଗୋଟେ ରିକ୍ୱେଷ୍ଟ ଅଛି, ମୁଁ ସାର୍ଙ୍କ ସହିତ ଡ୍ୟାନ୍ସ କରିବି।
ଏତେ ମିଠା ତୋର ରାଗ ରୋଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ।
ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ହାୟ ତୋ ପ୍ରେମ ଗଜଲ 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 ଗଜଲ।
ମୋ ଭକ୍ତିରେ କେତେ ଭଲ ପାଇବାରେ ମୁଁ ଅପାଙ୍କ ପାଇଁ ଗୋଟେ ଫୁଲ ଆଣିଥିଲି, ଗୋଲାପ ଫୁଲ। ଅପା ମତେ ଏତେ ଘୃଣା କଲେ ଯେ ସେଟା କନିଅରି ହେଇଗଲା।
This is not ଗୋଲାପ ଫୁଲ।
ଗୋଲାପ ଫୁଲ ଥିଲା, ଆଇଲା ବେଳକୁ ଥିଲା।
ଚିଟିଂ।
ଚିଟିଂ କର।
ମୁଁ କହିଲି ଏଇଟା ଗୋଲାପ ଫୁଲ ନୁହଁ।
ଓନ୍ଲି ଗୋଲାପ କେବଳ ତମକୁ ଦେବି।
ମୁଁ ଗୋଟେ ତମକୁ ମାନେ ଗୋଟେ ସିନ୍ କରିବା ପାଇଁ କହୁଛି, ଏଇଟାକୁ ଗୋଲାପ ଫୁଲ ଭାବିକିନା ମନସିକ ମୁଣ୍ଡରେ ତମେ ରଖୁଛି ଲଗେଇବ।
ହାୟ ତୋର ପ୍ରେମ ଗଜଲ ଗଜଲ ଗଜଲ।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ।
ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ।
ହଁ, ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ହାୟ ତୋ ପ୍ରେମ ଗଜଲ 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 ଗଜଲ।
ପ୍ରୀତମ ଭାଇ, ସାନ ଭାଇ ପ୍ରତି ଅନ୍ୟାୟ ହଉଛି। ଆର ଜନ୍ମକୁ ତମକୁ ମୁଁ ଅଭିଶାପ ଦଉଛି, ତମେ ଆର ଜନ୍ମରୁ ନା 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 ସଜନା ଗଛ ହେଇ ଜନ୍ମ ହେବେ। ଏ ଅଭିଶାପଟା କାହାକୁ? ମନୁଷ୍ୟକୁ। ହେ ମନୁଷ୍ୟନୀ, ତମକୁ ମୁଁ ଏତେ ଗଭୀର ହେଇକିରି ଭଲ ପାଉଥିଲି, ଶେଷରେ ତମେ ଏ old man senior citizen Sritam Das ସାଙ୍ଗରେ ଚାଲିଗଲ। ହଁ, ଠିକ ଅଛି, ଠିକ ଅଛି। ଇଏ ବ୍ଲାକ୍ କିସ୍ର ଅଭିଶାପ ଦିନେ ତମ ଉପରେ ପଡ଼ିବ। ଆର ଜନ୍ମକୁ ତମେ ସଜନା ଗଛ ହେଇ ଜନ୍ମ ହବ, ତମର ଫୁଲ ହବ, ଫଳ ହବ, ଆଉ ମୁଁ ଖାଲି ସାଁବଳିଆ ଟିକେ ଚଢିବି।
ତୁ ସଜନାକୁ ସେ ସାମ୍ବାଳୁଆ।
What a combination!
ଭାଇ ହେଲା ବଙ୍ଗାଳୀ।
ତାହେଲେ ଚାଲନ୍ତୁ ଏବେ welcome କରିବା ଆମର ଥର୍ଡ ଶ୍ରୀମତୀଙ୍କୁ, ଆମର ଥର୍ଡ କଣ୍ଟେଷ୍ଟେଣ୍ଟକୁ, ଆଉ ସେ ହେଉଛନ୍ତି ସସ୍ମିତା ଗୁରୁ।
ଜୋରରେ ମାଡୁଛି, ସେତେବେଳେ I love you କହିବାର ଅଛି।
ଗୋଟେ କଥା କହିବି, ବୋଧହୁଏ ବାହାଘର ପରେ ସ୍ତ୍ରୀମାନେ ସ୍ୱାମୀଠୁ ଟିକେ ଦୂରେଇ ଯାଆନ୍ତି ବା ଆଗ ପରି ଆଉ ବୋଧହୁଏ ଭଲ ପାଆନ୍ତିନି।
ନା ନା, ସେମିତି କିଛି ନୁହେଁ।
ତାହେଲେ କାହିଁ କେବେ ମୁଁ କେବେ ଆଜି ଯାଏଁ I love you ଶବ୍ଦଟା ପ୍ରାୟ ବାହାଘର ପୂର୍ବରୁ ଶୁଣୁଥିଲି, ଏବେ ତ କାହିଁ କେବେ ଶୁଣିବାକୁ ପାଉନି, କାନ ଅତିଷ୍ଠ ହେଇଗଲାଣି।
ପ୍ରଭୁ, କି ସିଚୁଏସନ୍!
ଟିକେ ଟିକେ ଜଲ୍ଦି ଜଲ୍ଦି, ଅଫିସ୍ ଟାଇମ୍ ହେଇଯାଉଛି, ପ୍ଲିଜ୍ ଥରେ କହିଦିଅ।
I love you.
Okay okay, thank you.
ଆରେ ସସ୍ମିତା ମ୍ୟାଡ଼ାମ, ଆପଣଙ୍କର ଲାଗିଲା ବେଳେ ଏମିତି ହୁଅନ୍ତି? ମତେ ତ ଲାଗୁଛି ଆହୁରି ବି ଟେନସନ୍ ହେଇଯିବା କଥା।
ଆପଣ ବି ଭଲ ସାଥ ଦେଇଛନ୍ତି। ସିକ୍ୱେନ୍ସଟା ଏତେ ଇଜି ନୁହେଁ।
ସାର୍ ଓ ମ୍ୟାଡ଼ାମ୍, ରିକ୍ୱେଷ୍ଟ କରିବି ଆପଣ ଆପଣଙ୍କର ଆସନ ଗ୍ରହଣ କରିନିଅନ୍ତୁ। Thank you. ତାହେଲେ ଚାଲନ୍ତୁ ଏବେ ମଞ୍ଚକୁ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ଆଉ ସେ ହେଉଛନ୍ତି ପ୍ରଣତି ସାହୁ।
ଆପଣମାନଙ୍କ ଭିତରେ ଝଗଡ଼ା ଅଲରେଡ଼ି ହେଇଯାଇଛି, କିନ୍ତୁ ଏଥର ଇଏ ଭାବିଛନ୍ତି ଯେ ଆପଣ ତାଙ୍କୁ ବୁଝେଇବେନି, କିନ୍ତୁ ଆପଣ ଆଜି ଆସିଛନ୍ତି, ଗୋଲାପ ଫୁଲଟା ତାଙ୍କୁ ଦେବେ ଏବଂ ବୁଝେଇବେ ତାଙ୍କୁ। ଆଉ ମଜାଟା ହେଉଛି ପକେଟରେ ହାତ ମାରିଲା, ଦେଖିଲା ବେଳକୁ ଗୋଲାପ ଫୁଲ ହିଁ ନାହିଁ।
ଶୁଣ ଟିକେ, ଶୁଣ।
ଚାଲୁ ଚାଲୁ।
ଆରେ ଶୁଣ, ତମେ ଖାଲି ପଳଉଛ।
ଟିକେ ଜୋରରେ ଡାଇଲଗ ହଉ।
ଆରେ ତମେ ଏମିତି ଦୌଡ଼ି ଦୌଡ଼ି ଯାଉଥିବ, ମୁଁ ତମ ପଛେ ପଛେ ଯାଉଥିବି ନା କ'ଣ? ଟିକେ ଶୁଣ ଆଗ। ଆରେ ରାଗୁଛ କାହିଁକି? ଶୁଣୁନ, ମୁଁ ଆଣିଛି ଗୋଟେ ଫୁଲ ତମ ପାଇଁ। ହଁ, ଟିକେ ଏପଟକୁ ଅନା ଅନା ଅନା। ଫୁଲ ତ ନାହିଁ, ଏଇଥିରେ ଆଡ଼ଜଷ୍ଟ କରିଦିଅ, ଏଇଥିରେ ଆଡ଼ଜଷ୍ଟ ହେଇଯିବ, ଚଳିବ ଆଜି ଏଇଥିରେ।
ମାନସ ଟିକେ କ'ଣ ଅଧିକ କହିବେ, ଆଉ ପ୍ରଣତି ତ ପୁରା ମ୍ୟୁଟ୍ ଭର୍ଜନ ହେଇଗଲେ ଆଉ ମାଇମ୍ରେ ପଳେଇଗଲେ, କିଛି ଡାଇଲଗ୍ ହିଁ କହିଲେନି।
ଆହୁରି ବହୁତ ବଢ଼ିଆ କରି ହେଇଥାନ୍ତା, ମୁଁ କରିକି ଦେଖେଇ ଦଉଛି ମନସ୍ୱିନୀ ସାଙ୍ଗରେ ଦେଖ।
ସବୁବେଳେ କ'ଣ ଉଠିଯାଉ?
ମୁଁ ମନା କରୁଛି ବାରମ୍ବାର, ଉଷା ବାବା ପାଖରେ ମତେ ବସାଅନି, କାହିଁ ବସଉଛ ବେକାରଟାରେ?
ଭାରି ଆସିଲା କରିକି ଦେଖ। ସେଇଆ କହୁଛି, ଏପଟେ ଆସିକି ବସ।
ମୁଁ ଯେତେବେଳେ ଗୋଟେ ଟ୍ରାଏ କଲା ବେଳକୁ ବେକାର ଅଛି।
ଚାଲ।
ମତେ ଆଉ ସିନିୟର ସିଟିଜେନଙ୍କ ପାଖରେ ବସିବନି।
ତ ସବୁ ପରଫର୍ମାନ୍ସ ତ ଏଇଠି ସରିଯାଇଛି। ତାହେଲେ ମୁଁ ଚାହିଁବି ଆମର ସମସ୍ତ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଆମର ମଞ୍ଚକୁ ଡାକିବା ପାଇଁ। ମୁଁ Welcome କରିବି ଆମର ଜଜେସ୍ ମାନଙ୍କୁ ଅନ୍ ଷ୍ଟେଜ୍।
କୁକିଂ ହଉ କି ଡାନ୍ସିଂ,
ଆମର ୱିନର ହେଲେ,
ଆମର ୱିନର ହେଲେ,
ଆମର ୱିନର ହେଲେ,
ଆମର ୱିନର ହେଲେ ସୁପ୍ରିୟା ସାମଲ।
ଆପଣଙ୍କୁ ମିଳୁଛି ରିତ୍ୱିକା ଗୋଲ୍ଡ ତରଫରୁ ଗୋଟେ ସୁନ୍ଦର ରୂପା ପାଉଁଜି। ମୁଁ ରିକ୍ୱେଷ୍ଟ କରିବି ସରଙ୍କୁ,
ଅପାଙ୍କୁ।
ନା, ଠିକ ଅଛି ସାର୍।
ସରଙ୍କୁ ପ୍ରେଜେଣ୍ଟ କରିବେ ଏବଂ ଗୋଟେ ସିଲଭର କଏନ୍ ମ୍ୟାଡମକୁ।
ବଢିଆ ସୁନ୍ଦର ହେଇଛି।
ଯା ଜବା ବଢିଆ।
ଆବ୍ବା ଜବ୍ବା ଜବ୍ବା।
ସମସ୍ତେ ଟିକେ ଜୋରଦାର ତାଳି ମାରନ୍ତୁ।
ସିଲଭର କଏନ୍ଟି ମଧ୍ୟ।
ହଁ, ସିଲଭର କଏନ୍।
ଏଇଟା ସାର୍।
ଏବଂ ଆମର ସମସ୍ତ କଣ୍ଟେଷ୍ଟାଣ୍ଟ ମାନଙ୍କୁ ମିଳୁଛି ଗୋଟେ ଗୋଟେ ସିଲଭର କଏନ୍। ତ ମୁଁ ସରଙ୍କୁ ଆଉ ମ୍ୟାଡମକୁ ରିକ୍ୱେଷ୍ଟ କରିବି, ସେ ତାଙ୍କୁ ପ୍ରେଜେଣ୍ଟ କରିବେ।
ଓକେ, ଏଇ ସିଲଭର କଏନ୍ ଋତ୍ୱିକା ଗୋଲ୍ଡ ତରଫରୁ, ଆମର ଜୁଏଲାରୀ ପାର୍ଟନର ତରଫରୁ ଦିଆଯାଉଛି, କିନ୍ତୁ ୟା ସାଙ୍ଗରେ ଅଛି
ଆଉ ଗୋଟେ ଗୋଟେ
ଆହୁରି ଗିଫ୍ଟ ହ୍ୟାମ୍ପର୍ସ।
କୁକିଂ ହଉ କି ଡାନ୍ସିଂ, ଆକ୍ଟିଂ ହଉ କି ପେଣ୍ଟିଂ, ସିଙ୍ଗିଂ ହଉ କି ଜଗିଂ ହଉ, ସବୁଥିରେ ଆମେ ରକିଂ। ବାହାଘର ପରେ ବଦଳିନି ଆମ ଇଣ୍ଟରେଷ୍ଟ।
ଓରେ ସାଥୀ ରେ, ସୁନ ମେରେ ମାହି ରେ, ଦିଲ ମୋରା ସାରା ରା ହଉଛି ଆଜି ରେ।
ଏବେ ସମୟ ହେଇଛି ସ୍ମାର୍ଟ ଶ୍ରୀମତୀ ଜୁଏଲାରୀ ପାର୍ଟନର ରିତିକା ଗୋଲ୍ଡର ଆଜିର ଏଇ ଏପିସୋଡକୁ ୱାଇଣ୍ଡ ଅପ୍ କରିବା ପାଇଁ। ଦେଖା ହେବି ପୁଣି ଥରେ ଆଉ ଗୋଟେ ଫ୍ରେଶ୍ ଏପିସୋଡରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଗୁଡ୍ ନାଇଟ୍।
ଆମେ ତ।